ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାର୍ଥୀ ଏଜୁକେସନ୍କୁ ମୁଁ ସ୍ୱାଗତ କରୁଛି। ସୋ ପିଲାମାନେ, ଆଜି ଆମେ ତୁମମାନଙ୍କର ଡିସ୍କସ୍ କରିବା କ୍ଲାସ୍ 10, ଦଶମ ଶ୍ରେଣୀ SA2 ସାହିତ୍ୟ ତଥା FLO ତୁମମାନଙ୍କର ସମସ୍ତ ପ୍ରଶ୍ନ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଅଛି। ମୁଁ ତୁମମାନଙ୍କୁ ଭଲ ଭାବରେ PDF କରିକି ଲେଖିକି ଆଣିଛି, ତ ତୁମେମାନେ ତା'ର କୋଶ୍ଚିନ୍ ଗୁଡ଼ିକ ଦେଖିଦେବ। PDF ପାଇବା ପାଇଁ ପିଲାମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ, ସେ ବିଷୟରେ ମୁଁ ମଧ୍ୟ କହିଦେବି। ତ ପିଲାମାନେ, ସାହିତ୍ୟର ମୁଁ ସବଜେକ୍ଟିଭ ପ୍ରଶ୍ନ ନେଇ ଆସିଛି, ତ ଦେଖିବା ଚାଲ କ'ଣ ରହିଛି କ୍ୱେଶ୍ଚନ୍। ଠିକ୍ ଅଛି। ସୋ ପିଲାମାନେ, ତୁମମାନଙ୍କର ଯେଉଁ ନାଇନ୍ଥ କ୍ଲାସ୍ ତୁମମାନଙ୍କର ଥିଲା, ନାଇନ୍ଥ କ୍ଲାସ୍ ପିଲାମାନଙ୍କର, ତ ତାଙ୍କର ଉତ୍କର୍ଷ ଏକ୍ଜାମ୍ ଥିଲା, ତ ସେଥିପାଇଁ ମୁଁ ତ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ବଟ୍ ଆଜିଠାରୁ ତୁମମାନଙ୍କର ଅଲ୍ ସବଜେକ୍ଟର ମୁଁ କ'ଣ ଇମ୍ପୋର୍ଟାଣ୍ଟ ଏଇଭଳିଆ କ୍ୱେଶ୍ଚନ୍ ଦେଇଦେବି। ତ ଆଜି ମୁଁ କ'ଣ ଓଡ଼ିଆର ଆଣିଛି କ୍ୱେଶ୍ଚନ୍। ସୋ ଆର PDF ଆଉ ଆନ୍ସର୍ ପାଇବାକୁ ଥିଲେ ଜଲ୍ଦି ଯାଇକି ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। କେମିତି ଜଏନ୍ ହେବ ନା, ପ୍ଲେ ଷ୍ଟୋରରୁ ଆଗେ ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିବ। ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି ଦୁଇଟି ଗ୍ରୁପ୍ର ଲିଙ୍କ୍, ତ ସେଇ ଦୁଇଟି ଗ୍ରୁପ୍ରେ ତୁମେମାନେ ଯାଇକି ଜଏନ୍ ହୋଇଯିବ। ସେଇ ଦୁଇଟି ଗ୍ରୁପ୍ରେ ଜଏନ୍ ହୋଇଗଲେ ତୁମେମାନେ ଆର PDF ପାଇପାରିବ, ୱିଥ୍ ଆନ୍ସର୍ ମଧ୍ୟ ତୁମେମାନେ ପାଇପାରିବ। ବୁଝିପାରିଲ? ସୋ ଦେଖିବା ଚାଲ ତୁମମାନଙ୍କର। ଦେଖ ପିଲାମାନେ, ଏଇଠି ଦେଖ, important long question 10th class SA2 exam FLO ସାହିତ୍ୟର। ପ୍ରଥମେ ଦେଖିନିଅ ତୁମମାନଙ୍କର ପ୍ୟାଟର୍ନ କେମିତିକା ରହିବ। ପ୍ରଥମେ ତ ତୁମମାନଙ୍କର MCQ ରହିବ, 50ଟି ବହୁ ବିକଳ୍ପ ପ୍ରଶ୍ନ ରହିବ, ତ ତାକୁ ତୁମେମାନେ କରିବ। ଦେନ୍ ତାପରେ ତୁମମାନଙ୍କର କ'ଣ ରହିବ ନା, ତିନି ଫାର୍ଷ୍ଟ ସବଜେକ୍ଟିଭ ପେପର୍ ଯେତେବେଳେ ଆସିବ, ସେତେବେଳେ କ'ଣ ରହିବ? ତିନୋଟି ଆସିବ, ତିନୋଟି ତୁମମାନଙ୍କର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଫାର୍ଷ୍ଟ ଆସିବ ତିନୋଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ସେ କ'ଣ କ'ଣ ନା, ଫାର୍ଷ୍ଟ 1 ନମ୍ବର ପ୍ରଶ୍ନରେ କ'ଣ ରହିବ ନା, ବିକଳ୍ପ ପ୍ରଶ୍ନ ରହିବ ଗଦ୍ୟ ବିଭାଗରୁ। ତ ଗଦ୍ୟ ବିଭାଗରୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ରହିବ, କେତେ ମାର୍କ? 5 ମାର୍କର। ପୁଣି ପଦ୍ୟ ବିଭାଗରୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ରହିବ, ସିଏ ବି 5 ମାର୍କର। ତ ଟୋଟାଲ୍ ହେଇଗଲା 10 ମାର୍କ। ତାପରେ ଆସିବ ପତ୍ର ଲିଖନ ବିକଳ୍ପ ରହିବ 5 ମାର୍କର, ଦରଖାସ୍ତ ବିକଳ୍ପ ରହିବ 5 ମାର୍କର। ଇଏ ଆସିଗଲା 10 ମାର୍କ। ବୁଝିପାରିଲ ନା? ନେକ୍ସଟ 3 ନମ୍ବର ପ୍ରଶ୍ନରେ କ'ଣ ଆସିବ? ଗୋଟେ ଅନୁଚ୍ଛେଦ ଦେଇଥିବ, ଅନସିନ୍ ପ୍ୟାସେଜ୍ ଯେଉଁଟା ଦେଇଥିବ, ତ ସେଇଥିରେ ତୁମେମାନେ କ୍ୱେଶ୍ଚନ୍ ଦେବ, ଆନ୍ସର୍ ଲେଖିବ, ତ ସେଥିରେ ଆରାମସେ 5 ମାର୍କ ପାଇଗଲ। ତାପରେ ଲାଷ୍ଟରେ ଆସିବ ସରଳାର୍ଥ ଆସିବ ଗଦ୍ୟ ବିଭାଗରୁ, ଆଉ ସରଳାର୍ଥ ଆସିବ ପଦ୍ୟ ବିଭାଗରୁ, କିମ୍ବା ଅର୍ ଦେଇଥିବ, ତୁମେମାନେ ଆଇଦର ଗଦ୍ୟରୁ ସରଳାର୍ଥ ଲେଖିପାରିବ, ନହେଲେ ପଦ୍ୟରୁ ଲେଖିବ। ତ କେତେ ମାର୍କ ରହିବ? 5 ମାର୍କ ରହିବ। ବୁଝିପାରିଲ ପିଲାମାନେ? ତ ଏଇଟା ହେଲା ତୁମର କ୍ୱେଶ୍ଚନ୍ ପ୍ୟାଟର୍ନ। ତ ନେକ୍ସଟ ଚାଲ ଦେଖିବା କ'ଣ ରହିଛି ତୁମମାନଙ୍କର କ୍ୱେଶ୍ଚନ୍, କିଭଳିଆ କ୍ୱେଶ୍ଚନ୍ ତୁମମାନଙ୍କୁ ମୁଁ ଆଣିଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଣିଛି ପିଲାମାନେ, ତାକୁ ପ୍ରାକ୍ଟିସ୍ କରିଦେବ। ଠିକ୍ ଅଛି? ସୋ ଏଇଭଳିଆ ଅଲଗା ସବଜେକ୍ଟ ଯେମିତି ଇଂଲିଶ, ମ୍ୟାଥ୍, ସାଇନ୍ସ, ହିଷ୍ଟ୍ରି, ଜୋଗ୍ରାଫିର ସବୁର ପାଇବା ପାଇଁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ ପିଲାମାନେ। ସବୁ ସବଜେକ୍ଟର ପାଇବା ପାଇଁ ସବସ୍କ୍ରାଇବ୍ କରିଦେଇଥିବ ପିଲାମାନେ। ଆଉ କ୍ୱେଶ୍ଚନ୍ ଆସିଲେ ଗ୍ରୁପ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ ଦିଆଯିବ। ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କର, ଭିଡ଼ିଓକୁ ଲାଇକ୍ କରିଦିଅ। ଠିକ୍ ଅଛି? କାରଣ ତୁମମାନଙ୍କ ପାଇଁ ପରିଶ୍ରମ ଲାଗୁଛି କ୍ୱେଶ୍ଚନ୍ ତିଆରି କରିବା ପାଇଁ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ। ତ ତୁମେମାନେ ନିଶ୍ଚିତ ଭାବରେ ଆମକୁ ସପୋର୍ଟ କରିବ। ଫାର୍ଷ୍ଟ ଆସିଲା ଦେଖ ପିଲାମାନେ, ମଙ୍ଗଳେ ବୋଇଲା ଓଷା। କ'ଣ ମଙ୍ଗଳେ ବୋଇଲା ଓଷାର ତୁମମାନଙ୍କର କ'ଣ ରହିଛି ଦେଖ। ଫାର୍ଷ୍ଟ ଅଛି, ଆଶ୍ରମରେ ସତୀ ସୀତାଙ୍କୁ ଉଷା କିପରି ସ୍ୱାଗତ ଜଣାଇଛନ୍ତି, ଆଲୋଚନା କର। 1 ନମ୍ବର ଏଇ କ୍ୱେଶ୍ଚନ୍ଟା ତୁମେମାନେ ପ୍ରାକ୍ଟିସ୍ କରିଦେବ। 2 ନମ୍ବର କେଉଁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ ନା, ପଠିତ କବିତାରୁ କବିଙ୍କର ପ୍ରକୃତି ଚିତ୍ରଣର ବିଶେଷତ୍ୱ। ଏଇ ଦୁଇଟା ମଙ୍ଗଳେ ବୋଇଲା ଓଷାର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତୁମେ ଆକୁ ପ୍ରାକ୍ଟିସ୍ କରିଦିଅ, ଆଉ କୌଣସି ଲଙ୍ଗ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ନାହିଁ। ଏଇ ଦୁଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ତୁମେମାନେ ଆକୁ ପ୍ରାକ୍ଟିସ୍ କର, ଅଲଗା ମଧ୍ୟ ପ୍ରାକ୍ଟିସ୍ କର, ବଟ୍ ଆକୁ ତୁମେମାନେ କ'ଣ ମିସ୍ କରନି। ଆକୁ ତୁମେମାନେ ଦେଖିକି ଯାଅ, 1 ନମ୍ବର କ୍ୱେଶ୍ଚନ୍ଟା, 2 ନମ୍ବର କ୍ୱେଶ୍ଚନ୍ଟା କେଉଁଥିର? ମଙ୍ଗଳ ବୋଇଲା ଓଷାର। ତାପରେ ଆସୁଛି ଜାଗବନ୍ଧନ ହର। ଜାଗବନ୍ଧନ ହର ଗୋଟେ କ୍ୱେଶ୍ଚନ୍ ଅଛି, ସେ ଇମ୍ପୋର୍ଟାଣ୍ଟ। ଆଉ କିଛି ତ ମୋତେ ଇମ୍ପୋର୍ଟାଣ୍ଟ ଲାଗିଲାନି। ବାକି ତୁମେମାନେ ମଧ୍ୟ ପ୍ରାକ୍ଟିସ୍ କରିଦେଇଥିବ, ସବୁ କ୍ୱେଶ୍ଚନ୍କୁ ଆନ୍ସର୍ ଦେଖିଦେଇଥିବ। କ'ଣ ନା, ଏକ ସାର୍ଥକ ଉଦ୍ବୋଧନ ଗୀତିକା ଭାବରେ ଜାଗବନ୍ଧନ ହରା କବିତାର ମର୍ମ ଆଲୋଚନା କର। ଏଇଟା ତୁମମାନଙ୍କର ଇମ୍ପୋର୍ଟାଣ୍ଟ। ଏଇଟା ତୁମେମାନେ ପ୍ରାକ୍ଟିସ୍ କରିଦେଲେ ଅଲଗା କ୍ୱେଶ୍ଚନ୍ ମଧ୍ୟ ଆରାମସେ କରିପାରିବ ନା ସେଇ ବେସ୍ରେ। ତାପରେ ଆସିଲେ ସର୍ବସଂଘା ମାଟି। ସର୍ବସଂଘା ମାଟିର ମଧ୍ୟ ସେଇ ଗୋଟେ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିଛି, ପଠିତ କବିତା ଅବଲମ୍ବନରେ ମାଟି ମା ପ୍ରତି କବିଙ୍କର ମନୋଭାବର ପରିଚୟ। ଅର୍ଥାତ୍ ତୁମେ ସେଇଟାର ସମରିଟା ବି ଲେଖିଦେଲେ ଏଇଟାରେ ଆନ୍ସର୍ ଆସିଯିବ। ତ ଗୋଟେ ଶିଖିଦେଲେ ତୁମେମାନେ ଅଲଗା ବି ଶିଖିପାରିବ। ତାପରେ ଅଛି ପିଲାମାନେ ଦେଖ, ମାତୃଭାଷା ଓ ଲୋକଶିକ୍ଷାର କ'ଣ ନା, ମାତୃଭାଷା ଲୋକଶିକ୍ଷାର କ'ଣ କ୍ୱେଶ୍ଚନ୍ ରହିପାରିବ ନା, ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ ଉକ୍ତିଟିର ସତ୍ୟତା ପ୍ରତିପାଦନ କର। ଏଇଟା ପିଲାମାନେ ମୁଁ କହି ରଖୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚନ୍ଟା, ତ ତୁମେମାନେ ଆକୁ ଜମାରୁ ବି ମିସ୍ କରିବନି। ଠିକ୍ ଅଛି? ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ଜମାରୁ ବି ମିସ୍ କରିବନି। ତାପରେ ଅଛି, ମାତୃଭାଷା ହିଁ ଦେଶ ଓ ଜାତିର ପ୍ରଗତିର ପରିଚାୟକ ଆଲୋଚନା କରିବ। ମାତୃଭାଷା ହିଁ ଦେଶ ଓ ଜାତିର ପ୍ରଗତିର ପରିଚାୟକ, ଆକୁ ଆଲୋଚନା ମଧ୍ୟ କରିବ। ତ ଏଇ ଦୁଇଟା କ୍ୱେଶ୍ଚନ୍କୁ ଛାଡ଼ିବ ନାହିଁ। ଅଲଗା କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କର, ମୁଁ ମନା କରୁନି, କିନ୍ତୁ ଏଇ ଦୁଇଟା କ୍ୱେଶ୍ଚନ୍କୁ ମିସ୍ କରିବ ନାହିଁ। ଇମ୍ପୋର୍ଟାଣ୍ଟ ଅଛି, ଏକ୍ଜାମ୍ରେ ପଡ଼ିବାର 90% ଚାନ୍ସ ଅଛି। ତାପରେ ଅଛି ନରେନ୍ଦ୍ର ବିବେକାନନ୍ଦ। ନରେନ୍ଦ୍ର ବିବେକାନନ୍ଦର କ'ଣ ରହିଛି ନା ବିବେକାନନ୍ଦଙ୍କର ଭାରତ ପରିଭ୍ରମଣର ଉଦ୍ଦେଶ୍ୟ ପରିଣତି ଆଲୋଚନା କର। ଠିକ୍ ଅଛି, ବିବେକାନନ୍ଦଙ୍କର ଭାରତ ପରିଭ୍ରମଣର ଉଦ୍ଦେଶ୍ୟ ପରିଣତି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିଛି। ତାପରେ ଆଉ ଗୋଟେ କ'ଣ ନା ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ବିଷୟରେ ଆଲୋଚନା କରିବା। କାହା ବିଷୟରେ? ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ବିଷୟରେ। ଇଏ ବି ନରେନ୍ଦ୍ର ବିବେକାନନ୍ଦର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ ଦେଖ ପିଲାମାନେ, ମୁଁ ଏତିକି ତୁମମାନଙ୍କୁ କ'ଣ କହିଲି? ଲଙ୍ଗ କ୍ୱେଶ୍ଚନ୍ କହିଲି। ଦେନ୍ ଲେଟର ଆପ୍ଲିକେସନ୍ ଛାଡ଼ିଦିଅ, ଆମେ ସରଳାର୍ଥକୁ ଦେଖିବା। ଲେଟର ଆପ୍ଲିକେସନ୍ ତୁମମାନଙ୍କର ପରେ ଆସିବ। ଆମେ ଦେଖିବା ଏବେ ସରଳାର୍ଥ କ'ଣ ନା ପଏମ୍ ଆଉ କ'ଣ ପ୍ରୋଜ୍ର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି। ଫାର୍ଷ୍ଟ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ଅଛି, ଦେଖ ପିଲାମାନେ, ସରଳାର୍ଥ, some important long question for ଟିକେ ଏଫ୍ଏଲ୍ଓ ସାହିତ୍ୟ ସରଳାର୍ଥ। ମଙ୍ଗଳେ ବୋଇଲେ ଆଶାର ଦେଖ, ସରଳାର୍ଥ କ'ଣ ଇମ୍ପୋର୍ଟାଣ୍ଟ ଆସିବ ନା ତମସେ ରହିଛି ଅନାଇ କଳ କରି ଥରେ ସୁଖ ଲଭିବା ପାଇଁ। ଏଇଟା ତୁମମାନଙ୍କର 1 ନମ୍ବର। 2 ନମ୍ବର କ'ଣ ଇମ୍ପୋର୍ଟାଣ୍ଟ ଅଛି? ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ, ଏଇଟା ଗୋଟେ ଅଛି ମଧ୍ୟ ଇମ୍ପୋର୍ଟାଣ୍ଟ। 3 ନମ୍ବର, ଭାଗ୍ୟବତୀ ମୋତେ ସଂସାରେ ବଲିବେ ତଯୁଗ ଏକ ପର ସଂସାରେ, ଏଇଟା ଗୋଟେ ମଧ୍ୟ ଅଛି ଇମ୍ପୋର୍ଟାଣ୍ଟ। ତାପରେ ତୁମମାନଙ୍କର ପିଲାମାନେ ଦେଖ, ଜାଗବନ୍ଧନ ହରାର କ'ଣ ରହିଛି ନା ଜାଗବନ୍ଧନ ହରାର ମଧ୍ୟ ରହିଛି ଇମ୍ପୋର୍ଟାଣ୍ଟ କ'ଣ? ମରଣ ଦୁଆରୁ ଚରଣ ଅରପି ଗାଁରେ ଅମର ଗାନ। ମରଣ ଦୁଆରୁ ଚରମ ଅରପି, ଚରଣ ଅରପି ଗାଁରେ ମରଣ ଗାନ, ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି ଜାଗବନ୍ଧନ ହରାର। ନେକ୍ସଟ ଦେଖ, ନେକ୍ସଟ ଜାଗବନ୍ଧନ ହରାର କ'ଣ ଅଛି? ଭାଜି ପଡ଼ୁ ଆଜି ଅର୍ଗଳ ରାଜି ଘେନି ବିଜୟ ମେଳା, ଏଇଟା ଗୋଟେ ଅଛି ଜାଗବନ୍ଧନ ହରାର। ତାପରେ ଆସିବା ସର୍ବସଂଘ ମାଟିକୁ। ସର୍ବସଂଘ ମାଟିର ମଧ୍ୟ କ'ଣ ଇମ୍ପୋର୍ଟାଣ୍ଟ ଅଛି ନା ଫାର୍ଷ୍ଟ ଅଛି ତୁମମାନଙ୍କର କ'ଣ? ଅମାପ ଧରିଯୁ ଦେ ଦେ ଦେଏ ଟିକେ ମୋତେ ନିଦା ହେଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଆକୁ ପ୍ରାକ୍ଟିସ୍ କରିବ। ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶ ଚଳେ ମୁଁ ଘଷି ତାର ମହାଯଶ। ଏଇଟା ବି ଅଛି ତୁମମାନଙ୍କର ଇମ୍ପୋର୍ଟାଣ୍ଟ। କେଉଁଠି? ତୁମମାନଙ୍କର ସର୍ବସଂଘ ମାଟିର, ବୁଝିପାରିଲ? ନେକ୍ସଟ ଅଛି ତୁମମାନଙ୍କର ମାତୃଭାଷା ଲୋକଶିକ୍ଷା। ମାତୃଭାଷା ଲୋକଶିକ୍ଷାର କ'ଣ ଅଛି ନା ବଥ ସିନା ବଥାଏ ଆବୁ କାହାରି ବଥାଏ ନାହିଁ, ଏଇଟା ଗୋଟେ ଅଛି। 2 ନମ୍ବର କ'ଣ? ମାତୃଭାଷାରେ ମନୁଷ୍ୟ ଯେଉଁ ସ୍ମୃତି ହୁଏ, ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ତାହା ହୁଏ ନାହିଁ। ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, ଏଗୁଡ଼ିକ ଇମ୍ପୋର୍ଟାଣ୍ଟ, ପ୍ରାକ୍ଟିସ୍ କରିଦେଇଥିବ। ଅଲଗାକୁ ଦେଖିବା ସହିତ ଆକୁ ମଧ୍ୟ ମିସ୍ ଯେପରି ନ କର। ତାପରେ ନରେନ୍ଦ୍ର ବିବେକାନନ୍ଦର କ'ଣ ଅଛି ନା ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା, ଇଏ ଗୋଟେ ସରଳାର୍ଥ ଆସିପାରେ। ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ, ଆକୁ ମଧ୍ୟ ଦେଖିବ, ଇଏ ବି ଇମ୍ପୋର୍ଟାଣ୍ଟ ଅଛି, ଇଏ ବି ଆସିବ। ତ ପିଲାମାନେ, ଏତିକି ଥିଲା ତୁମମାନଙ୍କ ପାଇଁ ଆଜିର ଇମ୍ପୋର୍ଟାଣ୍ଟ କ'ଣ କ'ଣ ରହିଥିଲା, ତୁମେମାନେ ଦେଖିଦେଲ। ନେକ୍ସଟ ଆମେ ଇଂଲିଶର ମଧ୍ୟ ନେଇ ଆସିବୁ। ତ ଏଠି ତୁମେମାନେ କ'ଣ ଲଙ୍ଗ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ମଧ୍ୟ ଦେଖିଦେଲ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ପିଲାମାନେ ଗୋଟେ ଲାଇକ୍ କରିବ। ତ ଆର ଯଦି ଆନ୍ସର୍ କି ଦରକାର, କମେଣ୍ଟରେ କହିବ, ଆନ୍ସର୍ କି ନେଇ ଆସିବା। ଆଉ ଆର PDF with answer କି ପାଇବା ପାଇଁ ଜଲ୍ଦି ଜଲ୍ଦି ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ପ୍ଲେ ଷ୍ଟୋର୍ ଟେଲିଗ୍ରାମ ଆଣି ଡାଉନଲୋଡ଼୍ କରି ଜଏନ୍ ହେଇଯାଅ। ଠିକ୍ ଅଛି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ ଏଇଭଳି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ପାଇବା ପାଇଁ ଏଫ୍ଏଲ୍ଓ ସାହିତ୍ୟ। ନେକ୍ସଟ ଆମେ ଇଂଲିଶର ଅଥବା ଏସ୍ଏଲ୍ଇର ନେଇ ଆସିବା। ନେକ୍ସଟ ଆମେ ମ୍ୟାଥ୍ର ମଧ୍ୟ ଆଣିବା, don't worry. ଏଇଭଳିଆ ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇ ଆସିବି। ପିଲାମାନେ, ମନେ ରଖ ଯେମିତି ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ମିସ୍ ନ କର। ଅଲଗା କ୍ୱେଶ୍ଚନ୍ ପଢ଼ିବା ସହିତ ଏଇ କ୍ୱେଶ୍ଚନ୍କୁ ମଧ୍ୟ ଦେଖିଦେଇ ଯିବ। ଠିକ୍ ଅଛି। ତ ଏତିକି ବି ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ। ତୁମମାନଙ୍କୁ ହୋପ୍ ଭଲ ଲାଗିଥିବ ଭିଡ଼ିଓଟି ଏବଂ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଠିକ୍ ଅଛି, thank you all.